ଅନୁଶୀଳନୀ 6C number 1 କହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ହେଲା 0.36ର ବର୍ଗମୂଳଟି ଡ୍ୟାସ୍। ଦେଖନ୍ତୁ, ଏଇଟା 0.36, ଦଶମିକ ଆମେ ଉଠେଇଦେବା ତ ଏଇଟା ହେଇଗଲା 36/100 ହେଇଯିବ। ଯାହାର ବର୍ଗମୂଳ କି ଜାଣିଛୁ ଆମେ, 36ର ବର୍ଗମୂଳ 6 ଆଉ 100 ବର୍ଗମୂଳ 10, ତ 6/10 ହେଇଯିବ, ଯାହାକି 6/10 ସମାନ ହେଇଯିବ 0.6। ତ ଏଇଟା ହେଇଗଲା 0.6। 1.21ର ବର୍ଗମୂଳଟି, ଏ ସଂଖ୍ୟାଟା କେତେ ହେଲା? 121। 121ର ବର୍ଗମୂଳ ଜାଣିଛୁ ଆମେ 11, 11 ବୋଇଲେ ଏଇଟା ହେବ 1.1। 1.7/9 ବର୍ଗମୂଳଟି ଏଟା କେତେ ହେବ? ଏଟାକୁ ଅଛି ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆମେ କରିବା ଅପକୃତ ଭଗ୍ନାଂଶ କରିବା। ଏଟା ହେଲା 9 କେ 9 ଯୋଗ 7, 16/9। 16/9ର ବର୍ଗମୂଳଟି ହେବ 16ର ବର୍ଗମୂଳ 4, 9ର ବର୍ଗମୂଳ 3, ତ 4/3 ହେବ। କୋଉଟା 4/3 ଦେଖିବା, 3 କେ 3 1, 4/3 ହେଉଛି ଏଇଟା, ତ 1.1/3 ହେବ, 1.1/3। ଡି ନମ୍ବର 0.0009ର ବର୍ଗମୂଳଟି ଏଇଟା କେତେ ହେବ? ଦଶମିକ ଉଠେଇଦେବା, 9 ବିଭକ୍ତକ 1 ଲାଗିବ 4ଟା ଶୂନ, ତା ବର୍ଗମୂଳଟି ହେବ 9ର ବର୍ଗମୂଳ ଏଇ ସଂଖ୍ୟାର ବର୍ଗମୂଳ ବା ଏଇଟା ହେବ ଜାଣିଛୁ ଆମେ 9ର ବର୍ଗମୂଳ 3, ଦୁଇଟାରୁ ଗୋଟେ ଶୂନ ନେବା, ତ ଏଇଟା ହେବ 03, 0.03। ଇ ନମ୍ବର 6.1/4 ବର୍ଗମୂଳଟି କେତେ? ଏଇଟା ହେଇଗଲା 6 6 24, 25 ବିଭକ୍ତକ 4, ତା ବର୍ଗମୂଳଟି ହେବ 25 ବର୍ଗମୂଳ 5 ଆଉ 4 ବର୍ଗମୂଳ 2, 5/2। ଗୋଟେ 5/2 ଅଛି, ଗୋଟେ ନାହିଁ, ଏଠି ଅଛି ମିଶ୍ର ଅଂଶରେ ଅଛି ଗୋଟେ 5/2। ଦେଖିବା, ଏ ହେଲା 2 କେ 2 1 3/2, ଏଇଟା ହେଲା 2 2 4 1 5, 5/2, ତ ଏଇ 2.1/2 ହେବ ଏଠି। ତାପରେ ନମ୍ବର 2, ନମ୍ବର 2 କହିଛି ବର୍ଗମୂଳ ନିର୍ଣ୍ଣୟ କର 289, 289ର ବର୍ଗମୂଳ। ତାକୁ ଆମେ କରିବା ପ୍ରକ୍ରିୟା ଦ୍ୱାରା। 2 8 9 ସଂଖ୍ୟା ଅଛି, କ'ଣ କରିବା? ଗୋଟେ ଯୋଡ଼ି ଗଠନ କରିବା, ଏକ ସଂଖ୍ୟା ଆଡ଼ୁ 9 ଆଉ 8 ନେଇକି ଗୋଟେ ଯୋଡ଼ି ଗଠନ କରିବା, ଆଉ 2 ଏକଲା ହେଉଛି, ତ ଏଟାକୁ ଆମେ ଆଉ ଗୋଟେ ଶୂନ୍ୟ ବସାଇଦେବା, ଯୋଡ଼ି ହେଇଗଲା। ଆଉ ଆମେ ବର୍ଗକ୍ରିୟା ଦ୍ୱାରା କରିବା ବର୍ଗମୂଳ। ତ କ'ଣ ହେବ ଏଇଟା? ଏଠି ଏତିକି ହେବ, ଭାଗଫଳ ବି ସେତିକି ନେବା, ଆଉ ଏଠି ସେତିକି ହେଉଥିବା କଥା। ଦେଖିବା, 1ର ବର୍ଗ ହେଉଛି 1 କେ 1, 2ର ବର୍ଗ 2 ଦୁଣେ 4, এই ସଂଖ୍ୟାର କମ୍ ହେଉଥିବା କଥା, ତ ଏଇନ 2 ବେଶୀ ହେଇଯିବ, ତେଣୁକରି 1 ଯିବ, 1 କେ 1 ହେଇଗଲା। ତାକୁ ବିଜୟ କରିବା ଆମେ, ମିଳିଲା 1, ଓହ୍ଲେଇବା ଏ ଦୁଇ ଯୋଡ଼ିକୁ 100 ଉଠେଇ ଓହ୍ଲେଇବା, 8 9 ହେଇଗଲା 189। ତାପରେ ଏଇଠି କେତେ ହେବ? ଏଇଠି ଯେତିକି ଆମେ ଥିଲା ଏଇଟା ଭାଜକ, ପୁଣି ସେତିକି ଯୋଗ ହେବ, ହେଇଗଲା 2। ପୁଣି ଇନ ସଂଖ୍ୟା ନେବା, ଏଇଠି ବି ସେ ସଂଖ୍ୟା ନେବା, ଦେଖିବା ଯେଉଁ ସଂଖ୍ୟାର ଗୁଣଫଳ ଏତିକି ହେବ ସେ ସଂଖ୍ୟା ନେବା। ତ ଆମେ ଜାଣିବା ଯେଉଁ ସଂଖ୍ୟାର ବର୍ଗ ଏକ ଅଙ୍କ 9 ଥିବ ସେ ସଂଖ୍ୟାଟି ଯିବ। ଯେମିତି ହେଲା 3 ବର୍ଗ 9 ଆଉ 7ର ବର୍ଗ ବି 9। ଯଦି ଆମେ 3 ନେବା 23 ହେଇଯିବ, 23 ଇଣ୍ଟୁ 3 କଲେ କମିଯାଉଛି। ଆଉ ଦେଖିବା 27, 27 ଇଣ୍ଟୁ 7 କରିବା, ଗୁଣନ କରି ଦେଖିବା ପଚାରେ 27 ଇଣ୍ଟୁ 7 କେତେ ହେବ ଦେଖିବା, 7 7 49, 7 3 14, 14 4 18 ହେଇଯାଉଛି 189। ତ ଏଇଟା ଯିବ 7, ଏଇଠି ବି ନେବା ଭାଗଫଳରେ ବି ନେବା 7, 189 ବିଯୋଗ କରିବା 0। ତ ବର୍ଗମୂଳ କେନ୍ଟା ହେଲା 17, 289ର ବର୍ଗମୂଳ ପ୍ଲସ୍ ମାଇନସ୍ 17 ହେବ, କାହିଁକିନା ପ୍ଲସ୍ 17ର ସ୍କୋୟାରଟା 289, ମାଇନସ୍ 17 ସ୍କୋୟାରଟା ବି 289।
ବର୍ଗମୂଳ ସବୁବେଳେ ପ୍ଲସ୍ ଆଉ ମାଇନସ୍ ଉଭୟ ହୋଇଥାଏ। ତାପରେ ଫାର୍ଷ୍ଟ ଗଲା ସେକେଣ୍ଡ। ସେକେଣ୍ଡ ଅଛି 361, 361ର ବର୍ଗମୂଳ ଅଛି 361। ଯୋଡ଼ି ବନେଇବା, 6 1 ଗୋଟେ ଯୋଡ଼ି, 3 ଏକଲା ଅଛି, 0 3 ଗୋଟେ ଯୋଡ଼ି। ତ ତିନି ସଂଖ୍ୟା ପାଖର କେଉଁ ସଂଖ୍ୟାର ବର୍ଗ ସଂଖ୍ୟା 1, 1ର ସ୍କୋୟାର 1, 2ର ସ୍କୋୟାର 2 ଦୁନା 4 ହେଇଯାଉଛି, ତ ବଡ଼ ହେଇଯାଉଛି, ତେଣୁ ଏଇଟା ବି 1 ଯିବ। 1 1 1 ବିଯୋଗ କଲେ 2, ଓହ୍ଲାଇବା 61, 1 ଯୋଗ ପୁଣି କରିବା, 1 2 ହେଇଗଲା। ଯେତେ ନେବା ଏଠି ସେତିକି ନେବା। ଦେଖିବା କେଉଁ ସଂଖ୍ୟା ଯିବ, 361 ଅଛି। ଯଦି ଏଠି ଆମେ କେଉଁ ସଂଖ୍ୟାର ଏକକ ଅଙ୍କ ବର୍ଗ ସଂଖ୍ୟାର ଏକକ ଅଙ୍କ 1 ହେଉଛି ଦେଖିବା ଯେ 9 9 81, 9 ଏକ ଅଙ୍କ ଯଦି 9 ଥିବ ତା ସ୍କୋୟାରଟା 1 ପଡ଼ୁଛି, 9 9 81, ତ ଏଇଟା ହେଇଥିବ 28, 28 ଇନ ହେଇଯିବ ବି 28, ସରି 8, 28 ଅଷ୍ଟା ହେଲା 261। ବିଯୋଗ କରିବା 0 ହେଲା, ତ କେତେ ବର୍ଗମୂଳ ହେଲା 18। ଅତଏବ 361ର ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ ସରି 9 ଯିବ ନା 19 ହେବା କଥା, 9 9 81, 9 29 ଗୁଣନ 9 କଲେ 261, 9 9 81, 9 3 18, 18 ଆଉ 8, 18 ଆଉ 8 26। ତ ଏଇଟା ହେଇଗଲା ପ୍ଲସ୍ ମାଇନସ୍ 19। ଥାର୍ଡ଼ କହିଛି 784, 784ର ବର୍ଗମୂଳ 784, 8 4 ଗୋଟେ ଗ୍ରୁପ୍ ବନେଇବା ଆଉ 0 7 ଗୋଟେ ଗ୍ରୁପ୍ ହେଇଗଲା। କେତେ ଯିବ ଏଇଟା? 7 ଅଛି, 2ର ସ୍କୋୟାର 4 ଅଛି, 3ର ସ୍କୋୟାର 9 ବଢ଼େଇ ଯାଉଛି, 2 ଯିବ, 2 ଦୁନା 4, ବିଯୋଗ କଲେ ହେଲା 3, ଓହ୍ଲେଇବା 8 4, ତାପରେ 2 ଯୋଗ 2 ମିଶାଇବା, 2 2 4 ହେଇଗଲା। ଯେନ୍ ସଂଖ୍ୟା ନେବା ଆମେ ବର୍ଗମୂଳରେ ବି ସେ ସଂଖ୍ୟା ନେବା, ଦେଖିବା 384 କେତେ ହେଉଛି ରେ, କେତେ ଯିବ ଏଇଟା? ଯେହେତୁ ଏକ ଅଙ୍କ 4 ଅଛି, 8ର ସ୍କୋୟାର 64, 8 ହେଇଥିବ, 8 ଯଦି ହେଲା ଏଠି 48 ହେଲା, 48 ହେଇଯିବ, 48 ଅଷ୍ଟା ହେବ, 48 ଅଷ୍ଟା ଦେଖୁ, 8 ଅଷ୍ଟା 64, 8 6 32 ଆଉ 6 38, ଠିକ୍ ଅଛି। ତ ଏଠି ଯିବ 8, 384, ବିଯୋଗ କରିବା 0, ବର୍ଗମୂଳ ହେଲା 28। ଅତଏବ 784ର ବର୍ଗମୂଳ ପ୍ଲସ୍ ମାଇନସ୍ 28। ତାପରେ ନମ୍ବର ଆଇଭି କହିଛି 6.25 ର ବର୍ଗମୂଳ କେତେ ହେବ ଏଇଟା? 6.25, ଗୋଟେ ଗ୍ରୁପ୍ ବନେଇବା, 6 ଏକଲା ଅଛି, 0 6 ହେଇଗଲା, 0 ନଦେଲେ ବି ଚଳିବ। ତ 6ର ପାଖ ବର୍ଗ ସଂଖ୍ୟାଟା ହେଲା 4, 2ର ସ୍କୋୟାର 4, 2 ଦୁନା 4, ବିଯୋଗ କଲେ 2, ଓହ୍ଲେଇବା 25, ଦଶମିକ ଯେହେତୁ ଅଛି ଗୋଟେ ଦଶମିକ ଦେଇପାରିବା ଆମେ, 2 ଯୋଗ 2 ହେଲା 4, ଏଇଠି ଏ ସଂଖ୍ୟା ନେବା, ଏଇଠି ବି ଏତିକି ସଂଖ୍ୟା ନେବା, 225 ହେବା ଗୁଣଫଳ। ଯେହେତୁ ଏକ ଅଙ୍କ 5 ଅଛି, 5ର ସ୍କୋୟାର ହେଲା 25, ତ ଏଇ ସଂଖ୍ୟାଟା 5 ହେଇଥିବ, 5 5 25, 5 6 20, 2 22 ହେଇଯାଉଛି। ତ ବର୍ଗମୂଳ ହେଲା କେତେ? 2.5। 6.25ର ବର୍ଗମୂଳ ହେଲା 2.5, ପ୍ଲସ୍ ମାଇନସ୍ 2.5। ଭି କହିଛି 12.96, 12.96, 9 6 ଗାର ଦେବା, 1 2 12 ଦେବା। 12ର ପାଖ ସଂଖ୍ୟାର ବର୍ଗ ସଂଖ୍ୟା 3 3 9, 9ଟା ବର୍ଗ ସଂଖ୍ୟା 3 ଯିବ, 3 3 9, 4 6 16 ହେଇଯାଉଛି, 3 3 9 ଯିବ, ବିଯୋଗ କଲେ ହେଲା 3, ଓହ୍ଲେଇବା 9 6, ଦଶମିକ ହେଲା ପରେ ଦଶମିକ ଦେଇଦେବା, ଯୋଗ 3 କରିବା, 3 3 6 ହେଇଗଲା। ଏଠି ଏ ସଂଖ୍ୟା ଯିବ, ଏଇଠି ବି ସେ ସଂଖ୍ୟା ନେବା। ଏକ ଅଙ୍କ 6 ପଡ଼ୁଛି, 6ର ସ୍କୋୟାର 36 ହୋଇଥାଏ, ତେଣୁକରି 6 ହେଇଥାଇପାରେ। ଦେଖିବା 6ଟି ହେବ 66 ଇଣ୍ଟୁ 6, ଏତିକି ଦେଖିବା ହେଉଛି କି 636, 636 3 39 ହେଉଛି, ତେଣୁ ହେଇଥିବ 6। ଏଠି ଲେଖିଦେବା 6, 396 ବିଯୋଗ କରିବା 0, ତ ବର୍ଗମୂଳ ହେଲା 3.6। ଅତଏବ ଲେଖିବା 12.96ର ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 3.6। ତାପରେ ଭି I କହିଛି 19.36, 19.36। ଗ୍ରୁପ୍ ବନେଇବା, 3 6 ଗୋଟେ ଗାର ଦେବା, 1 9 ଗୋଟେ ଗାର ଦେବା। 19ର ପାଖ କେଉଁ ସଂଖ୍ୟାଟା ବର୍ଗ ସଂଖ୍ୟା ନା 16, 4 6 16, 25 ତ ବଡ଼ ହେଇଯିବ, 4 ଯିବ ଏଠି, 4 6 16, ବିଜୟ କଲେ ହେଲା 3, ଓହ୍ଲେଇବା 3 6, ଦଶମିକ ଦେଇଦେବା ଏଠି, ଯୋଗ ଏଠି 4, 4 4 8 ହେଇଗଲା। ତାପରେ ଦେଖିବା ଏକ ଅଙ୍କ ଯଦି 6 ପଡ଼ୁଛି ଏଠି, ତ କେଉଁ ସଂଖ୍ୟାରେ, କେଉଁ ବର୍ଗ ସଂଖ୍ୟାରେ ଏକ 6 ନା 4 6 16, 636, 4 ହେଇଥିବ କିମ୍ବା 6 ବି ହେଇଥିବ। ଯଦି 4 ହେବା 84 ଇଣ୍ଟୁ 4 କେତେ ହେବ? 4 6 16, 4 ଅଷ୍ଟା 32, 1 33, ତ ଏଠି 4 ହେଇଥିବ ନିଶ୍ଚୟ। ହେଇଗଲା 336, 84 ଇଣ୍ଟୁ 4 336, ବିଯୋଗ କରିବା 0 ହେଲା। ଅତଏବ ଉତ୍ତର ଲେଖିବା 19.36ର ବର୍ଗମୂଳ 4.4 ପ୍ଲସ୍ ମାଇନସ୍ 4.4। ଭି ହେଇଗଲା। ତାପରେ ଭି ଡବଲ ଏ କହିଛି 10.24, 10.24। ଗ୍ରୁପ୍ ବନେଇବା ପ୍ରଥମେ। 10 ପାଖ ବର୍ଗ ସଂଖ୍ୟା କିଏ 10ର ନା 9, 3 3 9, ବିଯୋଗ କରିବା 1, ଓହ୍ଲାଇବା 2 4, ଦଶମିକ ପଡ଼ୁଛି ଏଠି, ଦଶମିକ ଦେଇଦେବା, 3 ଯୋଗ 3 କେତେ ହେଇଗଲା? 6 ହେଇଗଲା। ତାପରେ ଏଇଠି କେତେ ସଂଖ୍ୟା ଯିବ ଦେଖିବା। ଏକ 4 ଅଛି, କେଉଁ ସଂଖ୍ୟାର ବର୍ଗ ସଂଖ୍ୟା 4? ଏକ 4 ନା 2ର ସ୍କୋୟାର 4, 2 ଯଦି ହେବା ଏଠି 62 ହେଇଯିବ, 62 ଦୁଣେ 124 ହେଇଯାଉଛି, 2 ନିଶ୍ଚୟ ହେବ, 2 2 ଦୁଣା 4, 212, ବିଯୋଗ କରିବା 0, କେତେ ହେଲା? ଅତଏବ ଉତ୍ତର ହେଲା 10.24 ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 3.2।